ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ପାଇଁ ତହସିଲଦାରଙ୍କ ଜରିଆରେ ଆବେଦନ କଲେ ଭାଜପା କର୍ମକର୍ତ୍ତା। କୋରାପୁଟ ଜିଲ୍ଲା ବୋରିଗୁମା ମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ରାଜ ସିଂଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତାମାନେ ବୋରିଗୁମା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ସେମାନେ ତହସିଲ କାର୍ଯ୍ୟାଳୟକୁ ଯାଇ ତହସିଲଦାର ଶ୍ରୀ ସୁଭାଷ ଚନ୍ଦ୍ର ରଇତଙ୍କୁ ଭେଟିଥିଲେ। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ଓ ହତ୍ୟାକାଣ୍ଡ ଘଟଣା ସହ ପରିସ୍ଥିତି ଅତ୍ୟନ୍ତ ଭୟାବହ ହେବାକୁ ଯାଉଥିବାରୁ କାଳ ବିଳମ୍ବ ନ କରି ରାଷ୍ଟ୍ରପତି ଶାସନ ଜାରି କରିବାକୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଆବେଦନ ପତ୍ର ତହସିଲଦାର ଶ୍ରୀ ସୁଭାଷ ଚନ୍ଦ୍ର ରଇତଙ୍କୁ ପ୍ରଦାନ କରିଥିଲେ। ଶ୍ରୀ ରଇତ ଆବେଦନ ପଢ଼ିସାରିବା ପରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ପ୍ରେରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ଭାଜପାର ବୋରିଗୁମା ମଣ୍ଡଳ ସଭାପତି ଶ୍ରୀ ରାଜ ସିଂଙ୍କ ସମେତ ତୁଳସୀରାମ ପାଣିଗ୍ରାହୀ, ନିହାର ରଞ୍ଜନ ଶତପଥୀ, ହେମନ୍ତ ହରିଜନ, ସତ୍ୟନାରାୟଣ ପ୍ରଧାନ, ବୃନ୍ଦାବନ ଦାସ, ବସନ୍ତ କୁମାର ମେହେର ପ୍ରମୁଖ ଭାଜପା କର୍ମକର୍ତ୍ତାମାନେ ଆବେଦନ ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
ସମସ୍ତେ ଜାଣିଛନ୍ତି, ପଶ୍ଚିମ ବଙ୍ଗାଳରେ ଯେଉଁ ପ୍ରକାର ରାଜନୀତିକ ହତ୍ୟା ଚାଲିଛି, 10 ଜଣ ଆମର ବିଜେପି କାର୍ଯ୍ୟକର୍ତ୍ତାକୁ ହତ୍ୟା କରିଗଲାଣି, କରିଦିଆ ହେଲାଣି, ବୁଝିଲେ କି ନାହିଁ? ଆମେ ଆଜି ତାଙ୍କୁ ବିରୋଧ କରିକି ଆମେ ଏଇଠି ଛିଡ଼ା ହେଇଛୁ, ପ୍ଲେ କାର୍ଡ଼ ଦେଖାଉଛୁ। ଆମେ ବିରୋଧ କରୁଛୁ, ଏ ପ୍ରକାର ରାଜନୀତି ଚଳିବ ନାହିଁ। ତାଙ୍କେ ତ ଜିତିଲେ, ପୂର୍ଣ୍ଣ ବହୁମତରେ ଜିତିଛନ୍ତି, 217 ସିଟ୍ ପାଇଛନ୍ତି। ତା ବାଦେ ତାଙ୍କୁ କ'ଣ ଅସୁବିଧା ହେଲା? ଏଇଟା ରିଭେଞ୍ଜ, ଏଇଟା ବଦଲା କି ରାଜନୀତି। ଏ ପ୍ରକାର ରାଜନୀତି ଚଳିବ ନାହିଁ। ଏଇଟା ବହୁତ ହୀନ ରାଜନୀତି, ହୀନ ଭାବନା ତାଙ୍କର ଦର୍ଶାଉଛି।
Bureau report, Odisha Voice 24।